ଚାଲିଛି ମାଙ୍କ ଆବାହନୀ। ଧରାପୃଷ୍ଠକୁ ଅବତରଣ କରିଛନ୍ତି ଦୁର୍ଗତି ନାଶିନୀ ଦେବୀ ମା। ଆଜି ପବିତ୍ର ଷଷ୍ଠୀ ପୂଜା। ଏଥିପାଇଁ ଉତ୍ସବ ମୁଖର ହୋଇଉଠିଛି ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠ। ଭାରତବର୍ଷର 51ଟି ଶକ୍ତିପୀଠ ମଧ୍ୟରୁ ମା ବିରଜାଙ୍କ ପୀଠ ହେଉଛି ଅନ୍ୟତମ। ପ୍ରତିକୂଳ ପାଗ ସତ୍ତ୍ୱେ ଏହି ନବରାତ୍ର ଅବସରରେ ମାଙ୍କ ଗର୍ଭଗୃହରେ ଭକ୍ତମାନେ ପ୍ରବେଶ କରି ମାଙ୍କ ମୁଖ ଦର୍ଶନ ସହିତ ପାଦ ସ୍ପର୍ଶ କରିବାକୁ ଭକ୍ତମାନଙ୍କ ଲମ୍ବା ଲାଇନ ଦେଖିବାକୁ ମିଳିଛି। ଗତକାଲି ରାତିରେ ମାଙ୍କ ପୀଠରେ ମହାପଞ୍ଚମୀ ଅବସରରେ ସୁନାବେଶ ସହିତ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଥିଲା। ମାଙ୍କ ଷୋଡ଼ଶ ଉପଚାର ପୂଜା ଜାରି ରହିଥିବା ବେଳେ ପ୍ରତିପଦଠାରୁ ମା ବିରଜାଙ୍କ ନବଦିବସୀୟ ରଥଯାତ୍ରା ଆରମ୍ଭ ହୋଇଛି। ଅପରାହ୍ନରେ ମାଙ୍କ ଚଳନ୍ତି ପ୍ରତିମାକୁ ରଥାରୂଢ଼ କରାଯାଇ ରଥ ଟଣା କାର୍ଯ୍ୟ ଅନୁଷ୍ଠିତ ହେବ। ବିଶ୍ୱାସ ରହିଛି, ଏହି 9 ଦିନ ଧରି ଚାଲିଥିବା ପୂଜା ସମୟରେ ମାଙ୍କ ମୁଖ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ମନ୍ଦିର ପ୍ରଶାସନ ପକ୍ଷରୁ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିବା କହିଛନ୍ତି ଯାଜପୁର ଉପଜିଲ୍ଲାପାଳ ତଥା ମନ୍ଦିରର ଟ୍ରଷ୍ଟି ତାପସ ରଞ୍ଜନ ଦେହୁରୀ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆମର ମନ୍ଦିର ଟ୍ରଷ୍ଟ ପକ୍ଷରୁ ସବୁ ପ୍ରକାର ବିଧିବଦ୍ଧ ବ୍ୟବସ୍ଥା କରାଯାଇଛି, ସବୁ ପ୍ରକାର ସୁବିଧା ସୁଯୋଗ ମଧ୍ୟ କରାଯାଇଛି। ଭକ୍ତମାନେ କିପରି ଭାବରେ ଆସିକି ସୁରୁଖୁରୁରେ ମାଆଙ୍କର ପାଦ ସ୍ପର୍ଶ କରିପାରିବେ, ମୁଖ ଦର୍ଶନ କରିପାରିବେ, ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମ ମନ୍ଦିର ତରଫରୁ ବିଭିନ୍ନ ପ୍ରକାର ସେବାୟତମାନେ ମଧ୍ୟ ତାଙ୍କର ଠିକ୍ ସମୟରେ, ଯେଉଁ ସମୟରେ ଆସି ଠିକ୍ ସମୟରେ ଠିକ୍ ସେବା ଦେଉଛନ୍ତି। ଆଉ ବାହାର ସେବା ଭକ୍ତମାନେ ଆସି ମଧ୍ୟ ସୁରୁଖୁରୁରେ ଦର୍ଶନ କରୁଛନ୍ତି ମାଆଙ୍କର। ହଁ, ଯେହେତୁ ଏଇ ବର୍ଷ ଅଧିକା ଭକ୍ତଙ୍କର ସମାଗମ ହାର ଲକ୍ଷ୍ୟ ରଖି ଆମେ ବାରିକେଡ଼ ବ୍ୟବସ୍ଥା କରିଛୁ, ଦୁଇ ଗୋଟି ଗେଟ୍ କରିଛୁ, ଯେଉଁଦ୍ୱାରା କି ଲୋକମାନଙ୍କୁ ହ୍ୟାସଲ୍ ଫ୍ରି ଭାବରେ ଯାଇକି ମାଆଙ୍କର ଦର୍ଶନ କରିପାରିବେ।
ଏବଂ ଅପରାହ୍ନ ମଧ୍ୟ ରଥଯାତ୍ରା ଅଛି, କିଭଳି ରହିଛି ରଥ?
ଆଉ ମାଆଙ୍କ ରଥଯାତ୍ରା ଯେହେତୁ ଆଜି ଚତୁର୍ଥ ଦିନରେ ପହଞ୍ଚିଛି, ଆମେ ବିଗତ 4 ଦିନ ହେଲା ସୁରୁଖୁରୁରେ ଆମ ମାଆଙ୍କ ରଥଯାତ୍ରା ହେଇସାରିଛି। ଆଜି ମଧ୍ୟ ସୁରୁଖୁରୁରେ ହେବ। ନବମୀ ପର୍ଯ୍ୟନ୍ତ ମଧ୍ୟ ସୁରୁଖୁରୁରେ କେମିତି ହେଇପାରିବ, ସେ ତରଫରୁ ଆମର ପୋଲିସ ପ୍ରଶାସନ ଆଉ ମନ୍ଦିର ପ୍ରଶାସନ ତରଫରୁ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। ଆଉ ଭକ୍ତମାନେ ଆରାମରେ ଆସି ମାଆଙ୍କ ରଥ ଟାଣି ସୁରୁଖୁରୁରେ ରଥ ଚାଲିପାରୁଛି ଆମର।
ମୋ ନାଁ ରିଙ୍କି ଦାସ। ମୁଁ ବହୁତ ଖୁସି। ଆଉ ଏତେ ବର୍ଷା ହେଉଥିଲା, ଆମେ ଭାବୁଥିଲେ କି ଆମେ ଯାଇପାରିବୁନି, ଘଡ଼ଘଡ଼ି ବିଜୁଳି। ମୁଁ ଅନୁଗୁଳରୁ ବାହାରି ଆସିଲା ବେଳକୁ ବହୁତ ଜୋର ଜୋରସେ ବର୍ଷା ହେଉଥିଲା। ଆମ ଛୋଟ ଛୋଟ ପିଲା, ଆମେ ଭାବିଥିଲୁ ଆମେ ଯାଇପାରିବୁନି। ହେଲେ ମନରେ ଦୃଢ଼ ସଂକଳ୍ପ ଥିଲା, ମାଆଙ୍କ ଉପରେ ସେତିକି ବିଶ୍ୱାସ ଥିଲା। ମୁଁ ମାଆଙ୍କୁ ପ୍ରାର୍ଥନା କରିକି ଆସିଥିଲି, ମା, ଆପଣଙ୍କ ଦର୍ଶନ ଆମକୁ ଦିଅନ୍ତୁ। ଆମେ ଛୋଟ ଛୁଆ ଧରିକିରି, ମୋ ସଂସାର ଧରିକିରି, ଆମେ ସାଙ୍ଗସାଥି ହେଇକିରି ଯାଉଛୁ। ଆଉ ମୁଁ ଆସିଲା ବେଳୁ ଆଗେ ମା ଘଟଗାଁ ତାରିଣୀଙ୍କ ଦର୍ଶନ କଲି। ମା ଏ ନବରାତ୍ରି ସମୟରେ ମାଆଙ୍କର ଯେଉଁ ଦର୍ଶନଟିଏ ମୋତେ ମିଳିଲା, ମା ବହୁ ମାନେ ମୁଁ ବହୁତ ଖୁସି। ମାଆଙ୍କର ଏତେ ଦୟା କରୁଣା ଆମ ଉପରେ ଅଛି। ସେଇଠୁ ମୁଁ ଚାଲି ଆସିଲି, ରାତି 9:30 ପହଞ୍ଚିଲି ମାଆଙ୍କର, ମା ବିରଜାଙ୍କ ପାଖରେ ମୁଁ ଯେଉଁ ପହଞ୍ଚିଲି, ମାଆଙ୍କ ଯେଉଁ ଆଲୌକିକ ଦର୍ଶନ ମୁଁ ଯେ କାଲି ଦେଖିଛି, ଏଖୁଣି ବି ମୁଁ ଭୁଲି ପାରୁନି। ଯେଉଁ ସାଇନ୍ ମାଆଙ୍କର ଗୋଟେ ଯେଉଁ ଚମକ, ତାଙ୍କ ତେଜ, ମୁଖର ତେଜ, ମୋ ଆଖିରେ ଏଖୁଣି ବହୁତ ଲୁହ ଝରି ଆସୁଛି। ମା ଆମର ଅଛନ୍ତି। ମା ଏ ସଂସାରକୁ ଘଣ୍ଟ ଘୋଡ଼େଇ ରଖନ୍ତୁ ଆଉ ସବୁ ଭକ୍ତମାନଙ୍କର ଏ ସଂସାର ଦୁଃଖ କଷ୍ଟ ଦୂର କରନ୍ତୁ, ସମସ୍ତଙ୍କୁ ସୁଖ ଖୁସି ଦିଅନ୍ତୁ। ଏ ନବରାତ୍ରି ସମୟରେ ଆସନ୍ତୁ, ମାଆଙ୍କୁ ଦର୍ଶନ କରିବେ। ମାଆଙ୍କର ଆଜି ପାଦ ଦର୍ଶନ ହେଉଛି ଆଉ ପାଦ ସ୍ପର୍ଶ କରିବା ପାଇଁ ଦେଉଛନ୍ତି, ପାଦ ଦର୍ଶନ କରିବା ପାଇଁ ଦେଉଛନ୍ତି। ମାଆଙ୍କୁ ଦେଖିକି ବହୁତ ଖୁସି।
ମୋ ନାଁ ଅନୁରାଧା। ମୁଁ ଆଜି ଆସିଥିଲି ମା ବିରଜାଙ୍କ ପୀଠକୁ। ବହୁତ ବହୁତ ଖୁସି ଲାଗୁଛି ଆଉ ବହୁତ ଆତ୍ମା ତୃପ୍ତି ଲାଗୁଛି ଯେ ଆମେ ଆଜି ପାଦ ସ୍ପର୍ଶ କରିପାରିଲୁ। ଆଉ ଏଇଭଳିଆ ଭାଗ୍ୟ କେତେବେଳେ କେତେବେଳେ ଆସେ। ଯାହା ହଉ, ଆସିକି ଆଜି ଦର୍ଶନ କରିବାଟା ଆମର ସୌଭାଗ୍ୟ ବୋଲି ମୁଁ ମାନିବି। ରଥଯାତ୍ରା ସମୟରେ ଆମେ ଆସିକି ସେତେବେଳକୁ ଯୋଗଦାନ ଦେଇଥିଲୁ, ରଥ ମଧ୍ୟ ଟାଣିଥିଲୁ। ଆଉ ସବୁଦିନ ସନ୍ଧ୍ୟା 4ଟା ବେଳେ ଷ୍ଟାର୍ଟ ହେଇକି ରଥ 6ଟା ସୁଦ୍ଧା ସରିଯାଏ। ବର୍ଷା ତ ପ୍ରତି ଦଶହରାରେ ଆସୁଛି, କିନ୍ତୁ ଆମର ମା ଆମର ଯେମିତି ଦର୍ଶନ ନବରାତ୍ରି ଆମର ଯେମିତି ବନ୍ଦ ହେବା କଥା ନୁହେଁ, ଆମେ ସେମିତି ତାଙ୍କର ପୂଜା ଅର୍ଚ୍ଚନା ଆମର ଯେମିତି ଚାଲିବା କଥା ଆମର ଚାଲିଛି। ବର୍ଷା ଆସିବ ବର୍ଷା, ଏଇନା ଖରା, ଏଇନା ବର୍ଷା, ସେଇଥିରେ କିଛି ଅସୁବିଧା ନାହିଁ। ଦର୍ଶନ ବନ୍ଦ ହବନି, ପୂଜା ପାଠ ବନ୍ଦ ହବନି।
ଦେବୀ ପ୍ରସାଦ ପାଣି, ସଭାପତି, ମୁକ୍ତିମଣ୍ଡପ ସେବାୟତ ପରିଷଦ। ମା ବିରଜାଙ୍କର କାଲି ପଞ୍ଚମୀ ବିହିତ ସ୍ନାନ, ଅର୍ଥାତ୍ ରାତିରେ ମହାସ୍ନାନ କରାଗଲା। ମହାସ୍ନାନ ପରେ ଯଜ୍ଞର ଆୟୋଜନ କରାଗଲା, ଯେଉଁ ଯଜ୍ଞ କି ପଞ୍ଚମୀ ଠାରୁ ଆରମ୍ଭ କରାଯାଇଥାଏ, ମହାଷ୍ଟମୀ ରାତିରେ ପୂର୍ଣ୍ଣାହୁତି କରାଯାଇଥାଏ। ତ ମହାନବମୀ ଦିନ ଅଲଗା ମନ୍ତ୍ରରେ ମାଙ୍କୁ ପୂଜା କରାଯାଇଥାଏ। ଯେଉଁ ମହାଷ୍ଟମୀର ଷୋଡ଼ଶୋପଚାର ପୂଜା ବିହିତ ପୂଜା ଚାଲିଛି, ତାହା ମହାଷ୍ଟମୀ ପର୍ଯ୍ୟନ୍ତ ଚାଲିବ। ତ କାଲି ରାତିରେ ଯେଉଁ ପୂଜା ଆରମ୍ଭ କରାହେଇଥିଲା ମହାସ୍ନାନ ପରେ, ଆଜି ସକାଳ 5ଟା ପର୍ଯ୍ୟନ୍ତ ଚାଲିଥିଲା। ପ୍ରାୟ 5ଟାରୁ 1 ଘଣ୍ଟା ପହଡ଼ ଆଜି କରାଗଲା। 6ଟାରେ ପହଡ଼ ଖୋଲିବା ପରେ ପୁଣି ସ୍ନାନ କଲା ପରେ ଦର୍ଶନ, ସାଧାରଣ ମୁଖ ଦର୍ଶନ ଭକ୍ତମାନେ ଗର୍ଭଗୃହ ଯାଇ କରନ୍ତି, ତାହା କରାଯାଇଥିଲା। ଅପରାହ୍ନରେ ମଧ୍ୟ ଯାହା ରଥଯାତ୍ରା ଚାଲି ରହିଛି, ତାହା ନବମୀ ପର୍ଯ୍ୟନ୍ତ ଚାଲୁ ରହିବ। ସୋମବାର ଦିନ ମଧ୍ୟରାତିରେ ଯଜ୍ଞ ଚାଲିଛି, ତାହା ବିରାମ କରାଯିବ। ମହାଷ୍ଟମୀ ରାତିରେ ପୂର୍ଣ୍ଣାହୁତି କରାଯିବ। ଏ ଯେଉଁ ମହାନବମୀର ଯେଉଁ ପୂଜା କଥା ଅଛି, ଇଏ ଷୋଡ଼ଶ ଉପଚାର ପୂଜା ଭିତରେ ନୁହେଁ, ତାହା ସ୍ୱତନ୍ତ୍ର ମନ୍ତ୍ରରେ ମା ବିରଜାଙ୍କୁ ସେଦିନ ପୂଜା ଅର୍ଚ୍ଚନା କରାଯିବ। ବେଶ କଥା କହିବାକୁ ଗଲେ, ଯାହା ଆମେ ଶାସ୍ତ୍ରୀୟ ପ୍ରମାଣ ରହିଛି, ମା ବିରଜାଙ୍କର ବେଶର କୌଣସି ନାମକରଣ ଅଦ୍ୟାବଧି ଆମେ ପାଇନାହୁଁ। ତେଣୁ ଗୋଟିଏ ବଡ଼ ଶୃଙ୍ଗାର ବେଶ ନାଁରେ ଚାଲିଥାଏ। ମା ବିରଜା ଯେହେତୁ ଆଦିଶକ୍ତି, ଶକ୍ତିପୀଠ, ତେଣୁ କୌଣସି ବେଶର ପରମ୍ପରା ଆମର ନାହିଁ। ବର୍ତ୍ତମାନ ତ ଦୈନନ୍ଦିନ ମା ବିରଜା ଷୋଡ଼ଶ ଦିନରେ ଷୋଡ଼ଶ ଉପଚାର, ରାତିରେ ଷୋଡ଼ଶ ଉପଚାର, ସେ ଗୋଟିଏ ମନ୍ତ୍ରରେ ହିଁ ପୂଜା ଚାଲିଥାଏ। ଏଇ ପୂଜାଟି ସ୍ୱତନ୍ତ୍ର ଭାବେ ଏଇଥିପାଇଁ ଚାଲିଥାଏ, ସ୍ୱତନ୍ତ୍ର ପୂଜକ, ସ୍ୱତନ୍ତ୍ର ପୁରୋଧା ଏଇମାନେ ହିଁ ତାକୁ ସମାପନ କରିଥାନ୍ତି।